ଗାଇଜ, ଇଏ ଏକ ଏମିତି ଦୁନିଆ ଯେଉଁଠାରେ ମନୁଷ୍ୟ ବିନା ସବୁ ଜୀବଜନ୍ତୁ ଏକାଠି ରହିବା ଶିଖି ଯାଇଛନ୍ତି ଆଉ ଖୁସି ଖୁସିରେ କାମ କରି ଜଣେ ଦୁଇ ଜଣଙ୍କର ସାହାଯ୍ୟ କରନ୍ତି। ଏଠାରେ ବତକ ମାନେ ସବୁ ନଡା କାଟିବା କାମ କରନ୍ତି ତ ମେଣ୍ଢା ମାନେ ସେ ନଡାକୁ ବୋହିବା କାମ କରନ୍ତି। ଘୋଡା ଫସଲକୁ କାଟେ ଆଉ ବତକ ସେ ଫସଲ ନଡାରେ ଘର ବନାଏ, ଯାହାକୁ ସାହାଯ୍ୟ କରିବା ପାଇଁ ଛେଳି ଆଉ ଗଧ ନଡା ବୋହିକି ବତକକୁ ଦିଅନ୍ତି। ଅନ୍ୟପଟେ ମେଣ୍ଢା ଏସବୁ ନଡାକୁ ଠୋଳ କରନ୍ତି ଆଉ ଷଣ୍ଢ ମାନେ ସେ ଠୋଳ ହୋଇଥିବା ନଡାକୁ ଗୋଟିଏ ଜାଗାକୁ ଆଣନ୍ତି। କୁକୁଡ଼ା ମାନେ ଗୋଟି ଗୋଟି କରି ବୋହିକି ଘରର ଛପର ବନେଇବା ପାଇଁ ଉଠାନ୍ତି ଏବଂ ଯେତେ ସବୁ ଚଢେଇ ଛପରରେ ଫିନିସିଂ କରନ୍ତି। ଅଣ୍ଡା ଦେବା ପାଇଁ ବି କୁକୁଡ଼ାଙ୍କ ଆଡଭାନ୍ସ ସୁବିଧା ଅଛି। ଜଣେ ଜଣେ କରି ଘରେ ପଶି ଅଣ୍ଡା ଦେବେ ଆଉ ସେସବୁ ଅଣ୍ଡାକୁ ଏ ଗଞ୍ଜା ମହାଶୟ ଟ୍ରେ ଭିତରେ ଭରିକି ଆଗକୁ ପଠାଇବ, ଯେଉଁଠି ପିଗ୍ ବାବୁ ସେ ସବୁ ଟ୍ରେକୁ ଘଡେଇକି ଏହାକୁ ସିଲ୍ ମାରିବା ପାଇଁ ଏ ପିମ୍ପୁଡି ମାନଙ୍କୁ ଦେବ, ଯାହାକୁ ପିମ୍ପୁଡି ମାନେ ଉପରେ ଚଢିକି ସିଲ୍ ମାରିବେ। ଏପଟେ ଡଗି ଆଉ ଛେଳି ବାଡିରେ ହଳ କରୁଛନ୍ତି। ତା ପଛେ ପଛେ ଏ ସେଣ୍ଟିପିଡ ଗାତ ଖୋଳୁଛି ଏବଂ ଚଢେଇ ମାନେ ଉଡି ଉଡିକି ସେ ଗାତ ଉପରେ ମଞ୍ଜି ଆଣି ପକାଉଛନ୍ତି ଏବଂ ମଶା ପିଠିରେ ବସି ଛୋଟ ପିମ୍ପୁଡି ମାନେ ଛୋଟ ଚାରା ବଣୁଛନ୍ତି, ଯାହାକୁ ମାଟି ଘୋଡେଇବା କାମ ଏ ଠେକୁଆ।